ପୁରୁଷମାନେ ଯାହା କରିପାରିବେ ନାରୀମାନେ କରିପାରିବେନି, କି ନାରୀମାନେ ଯାହା କରିପାରିବେ ପୁରୁଷମାନେ କରିପାରିବେନି। ଗୋଟେ ପୁରୁଷ ଆଉ ନାରୀ କେବେ ବି ସମାନ ହେଇପାରିବେନି। ଗୋଟେ ନାରୀ ଯେତେବେଳେ ଗୋଟେ ପୁରୁଷକୁ ମ୍ୟାରେଜ୍ କରେ, ସେତେବେଳେ ସେ ପୁରୁଷ ପାଇଁ ନାରୀଟା ଗୋଟେ ସମ୍ପର୍କ ବୋଲି ମନାଯାଏ। ବଟ୍ ଗୋଟେ ନାରୀ ପାଇଁ ସେଇ ସମ୍ପର୍କଟା ଗୋଟେ ସମର୍ପଣ ହେଇଥାଏ। ସେଥିପାଇଁ ଗୋଟେ ପୁରୁଷ ଆଉ ନାରୀ କେବେ ବି ସମାନ ନୁହନ୍ତି। ସେମାନଙ୍କର ଥଟ୍ସ ଆଉ ଆମମାନଙ୍କର ଥଟ୍ସ ଭିତରେ ବହୁତ ଡିଫରେନ୍ସ। ହେଲେ ମୋ ଘର ଦିୱାଲି ଆସିଲାଣି, ଏତେ ପର୍ଯ୍ୟନ୍ତ ସଫାସଫି କିଛି ବି ସରିଲାନି। ସେଥିପାଇଁ ମୁଁ ଆଜି କିଛି ରୋଷେଇ କରିଲିନି। ଆଉ ଶଶୀ ଦେଖନ୍ତୁ, ସେ ବସିକି ମୋବାଇଲ ଦେଖୁଛନ୍ତି। ସିଏ କ'ଣ କେବେ ମୋ କାମ କରିପାରିବେ? ଆପଣମାନେ ତ ଦେଖିଥିଲେ ରୁଡନ୍ କିଛି କରିଥିଲା, ତଥାପି ଆହୁରି ବହୁତ କାମ କିଚେନରେ ବାକି ରହିଯାଇଥିଲା। ଆଜି ଫାଇନାଲି କିଚେନଟା ଡିପ୍ କ୍ଲିନିଂ ହେଇଗଲା, ବଟ୍ ଆଉ ବାକି ଘର କାମ ଗୁଡ଼ା ଏଯାଏଁ ଆରମ୍ଭ ହେଇନି। କେବେ ସାରିବି, ଟେନସନରେ ପୁରା ମୁଣ୍ଡ ବିନ୍ଧିଲା। ତାପରେ ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଜି ତ ରୋଷେଇ ହେଇନି, ତ ହୋଟେଲକୁ ଖାଇବାକୁ ଗଲୁ। ଆଉ ବାହାରେ ବହୁତ ଖରା ବୋଲି ଡ୍ୟୁଟି ଛତା ନେଇକି ବାହାରିଲାଣି। ଛତା ନେଇକି ଯିବେ କ'ଣ, ଭାଇ ଭଉଣୀ ଦୁଇ ଜଣ ଛତା ଗୁଡ଼ା ସବୁ ଭାଙ୍ଗିଦେଲେ। ଡ୍ୟୁଟି ଆଜିକାଲି ନିଜେ ନିଜେ ସଜ ହେଉଛି, ଦେଖୁନାହାନ୍ତି। ମୁଁ ତାର ଦୁଇଟା ଜଟ କରିଥିଲି, ସିଏ ତା ଉପରେ ଗୋଟେ କୋଉଠୁ ଖୋଜିକି ଆଣିକି ହେଡ଼୍ କ୍ଲିପ୍ ଲଗେଇ ଦେଇଛି। କି ଷ୍ଟାଇଲର ମା ଏ ଛୁଆର! ଆମେ ଯୁଆଡ଼େ ଯାଉ ପଛେ, ପାଣି ବୋଟଲଟା କିନ୍ତୁ ମୋ ହାତରେ ଥାଏ, ଆଉ ଡ୍ୟୁଟି ପାଣି ବୋଟଲ ତା ବେକରେ ଝୁଲୁଥାଏ। ରେଷ୍ଟୁରାଣ୍ଟର ନାଁ ଥିଲା ଅସଲି ହିନ୍ଦୀ। ଆଗରୁ ଥରେ ଖାଇଥିଲୁ, ସବୁଠୁ ଟେଷ୍ଟି ଲାଗିଥିଲା ତାର ଚିଲି ଭେଣ୍ଡି। ପଶୁ ପଶୁ ଦେଖିଲୁ ହୋଟେଲରେ ଗୋଟେ ପାର୍ଟି ଚାଲିଥିଲା, ଗୀତ ବି ବାଜୁଥିଲା, ତ ସେଥିପାଇଁ ସମସ୍ତଙ୍କ ବଡି ଟିକେ ହଲୁଥିଲା। ଆଉ ଆଜି ତ ଆଉ ଚିଲି ଭେଣ୍ଡି ଖାଇହେବନି, କାରଣ ଆଜି ତ ନନଭେଜ୍ ବାର। ଖାଇବାଟା ସେଥିପାଇଁ ଅଲଗା ପ୍ରକାର। ଆଉ ଫାଷ୍ଟ ଗୋଟେ ବେସିଲ ଲିଭ୍ର ପାଣି ପିଆଗଲା, ତାପରେ ଚିକେନ ଦମ୍ ବିରିୟାନୀଟା ଅର୍ଡ଼ର କରାଗଲା। ଅର୍ଡ଼ରଟା ଆସିବା ଆଗରୁ ଡ୍ୟୁଟି ଟିକେ ଭଗବାନଙ୍କ ଗୀତ ଶୁଣିନେଲା। ତାପରେ ତ ଆଉ ବସିବାର ନାହିଁ, ଖାଲି ଠିଆ ହେଇକି ହଲିଲା। ଏବେ ଆସିଗଲା ଆମର ରାଇତା, ଆଉ ତା ପଛେ ପଛେ ଆସିଗଲା ବିରିୟାନୀ ହାଣ୍ଡି। ଲଞ୍ଚରେ କେବଳ ଆମେ ବିରିୟାନୀଟା ଅର୍ଡ଼ର କରିଥିଲୁ, କାରଣ ତାଙ୍କର ପାର୍ଟି ଚାଲିଥିଲା, ସେମାନେ ବହୁତ ବ୍ୟସ୍ତ ଥିଲେ, ଗୋଟେ ଗୋଟେ ଆଇଟମ୍ ବହୁତ ଲେଟ୍ରେ ଦେଉଥିଲେ। ତ ସେଥିପାଇଁ ବିରିୟାନୀଟା ଖାଇକି ଆଜି ଶାନ୍ତି ହେବାକୁ ପଡ଼ିଲା। ଆଉ ଟେଷ୍ଟଟା ଚଳିଲା ଭଳିଆ ଥିଲା। ବିରିୟାନୀରେ ମୁଁ ଜାଣିଛି ଚିକେନ୍ ଗୁଡ଼ା ବଡ଼ ବଡ଼ ପିସ୍ ପଡ଼େ, ଇଏ କିନ୍ତୁ ଛୋଟିଆ ଛୋଟିଆ ପିସ୍ 8ଟା ଖଣ୍ଡେ ପକାଇ ଦେଇକି ଗୋଳେଇ ଦେଇଥିଲା। ଆଉ ଦୁଇଟା ହାଣ୍ଡି ଅର୍ଡ଼ର ହେଇଥିଲା, ସେଥିପାଇଁ ଟିକେ ଖାଇବାଟା ଓଭର ହେଇଯାଇଥିଲା। ଆଉ ତାପରେ ଡ୍ୟୁଟି ତ କିଛି ଖାଇନଥିଲା, ଖାଲି ବେସିଲ ପାଣିଟା ପିଇଥିଲା, ଆପଣମାନେ ତ ଦେଖିଥିଲେ। ସେଥିପାଇଁ ସେଇଠୁ କର୍ଡ଼ ରାଇସ୍ ତ ଆଉ ମିଳିଲାନି। କର୍ଡ଼ ରାଇସ୍ ପାଇଁ ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଜା ହେଇଥିଲା। ଏବେ ଆମେ ଟିକେ ସୁନା ଦୋକାନ ଯିବୁ, କାରଣ ଧନତେରସ ପାଇଁ ଯେଉଁଟା ଅର୍ଡ଼ର କରିଥିଲି, ବହୁତ ଜଲ୍ଦି ଜଲ୍ଦିରେ କରିଥିଲି, ସେଇଟା ଚେଞ୍ଜ କରିକି ଆଉ ଗୋଟେ ଅର୍ଡ଼ର କଲି। ଆଉ ପୁଣି କ'ଣ ଚେଞ୍ଜ କରିକି ବୁକ୍ କଲି, ସେଇଟା ତ ଆପଣ ଧନତେରସ ପୂଜାରେ ଦେଖିବେ। ତ ଆପଣମାନଙ୍କୁ ମିନି ବ୍ଲଗ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।